ପାଲଟିଛି ମୃତ୍ୟୁର ସିଡି। ପାଦ ପାଦକେ ବିପଦ। ଖାଲ ଖମାରେ ଭର୍ତ୍ତି ଏହି ଯାତାୟତର ମାଧ୍ୟମ। ପ୍ରତିଦିନ ଘଟୁଛି ଦୁର୍ଘଟଣା, ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଅନେକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ଏହି ଦୁର୍ଦ୍ଦଶା ବର୍ଷା ଦିନେ ଦ୍ୱିଗୁଣିତ ହୋଇପଡ଼ିଛି। ଧର୍ମଗଡ଼ ବେହେରା ଛଞ୍ଚାଣ ବାହାଲି ରାସ୍ତାର ଏ ଅବସ୍ଥା। ଏହି ରାସ୍ତାରେ ନିତିଦିନ ଯାତାୟାତ କରୁଛନ୍ତି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ। ରାସ୍ତାର ଅବସ୍ଥା ଶୋଚନୀୟ ହେବା ସହ ମରଣଯନ୍ତା ହେବା ଫଳରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ।
ପାଞ୍ଚଟା ପଞ୍ଚାୟତ ଡିପେଣ୍ଡ କରସନ୍ ଏଇ ରାସ୍ତା ଉପରେ। ଏଇଟା ହେଉଛି ମୁଖ୍ୟ ରାସ୍ତା। ତାର ବାଦରେ ଆମର ଛାତ୍ରମାନକେ ବହୁତ ପ୍ରକାର ଅସୁବିଧା ହେଉଛି, କାରଣ ଆମେ ଯେତେବେଳେ ଯାଉଛୁ ୟୁନିଫର୍ମ ସବୁ ଆମର ସବୁବେଳେ ମଇଳା ହେଇଯାଉଛେ, ଧୋଇଲେ ମାନେ କାଦୁଅ ହେଇଯାଉଛେ। ସବୁବେଳେ ବର୍ଷାରେ ଯେନ୍ ଗାଡ଼ା ହେଇଯାଇଛେ ରାସ୍ତାରେ, ବହୁତ ପ୍ରକାର ଆମକୁ ଅସୁବିଧା ହେବାକୁ ପଡ଼ୁଛେ। ସାଇକେଲ ବି ଯିବାର ନାହିଁ।
ବର୍ତ୍ତମାନ ତ ଆଜ୍ଞା ଚାଲି ହେଉନି, ବୁଲି ହେଉନି। ପିଲା ଛୁଆ ତ ଆଜ୍ଞା ଗାଡ଼ିରେ ସ୍କୁଲ ବନ୍ଦ କରିଦେଉଛନ୍ ଯିବା ଲାଗି, କଲେଜ ଯିବା ଲାଗି ବନ୍ଦ କରୁଛନ୍। ବଡ଼ ପିଲା ଛାତି ଦରଜ ହେଉଛି, ଠେକା ଠେକା ହେଉଛି ବୋଲି କହୁଛନ୍ ଗାଡ଼ି ଉପରେ ଯିବାକେ। ଆର୍ ପିଲା ଛୁଆ ତ ଆଜ୍ଞା ଆସିନି ପାରବ ଗାଡ଼ି ନେଇ। ରୋଡ଼ ହେବାର ଅଛି, ଏଇ ରାସ୍ତା ହେବାର ଅଛି। ଆର୍ ରାସ୍ତା ଯଦି ହେଲା ରୋକ କର୍ମୁ ବୋଲୁଛୁ।
ବେହେରା ହେଉଛି ଅଞ୍ଚଳର ବ୍ୟବସାୟ ବାଣିଜ୍ୟର ପେଣ୍ଠସ୍ଥଳ। ଏହି ରାସ୍ତା ଉପରେ ବେହେରା, ଛଞ୍ଚାଣ ବାହାଲି, ଧରପୁର, ବେହେରାଗୁଡ଼ା, ପାଇକପଡ଼ା ସମେତ 6 ଗୋଟି ପଞ୍ଚାୟତ ଓ ପଡ଼ୋଶୀ ନବରଙ୍ଗପୁର ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ନିର୍ଭର କରୁଛି। ଖାଲି ସେତିକି ନୁହେଁ, ଏହି ରାସ୍ତା ଦେଇ ରାଜଧାନୀକୁ ଦୁଇଟି ବସ୍ ଚଳାଚଳ ହେଉଛି। କୌଣସି ଜରୁରୀ କାମ ହେଉ କି ମେଡିକାଲ ହେଉ, ଯିବାକୁ ହେଲେ ଆମ୍ବୁଲାନ୍ସଟିଏ ଯାଇପାରୁନଥିବା ଅଭିଯୋଗ ହୋଇଛି।
ସେ ଡବଲ ଇଞ୍ଜିନ୍ ସରକାର, ସେ ଆଜି ବିକଶିତ ଓଡ଼ିଶା ବିକଶିତ ଗାଁ କଥା କହୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଯଦି ଏ ଅଞ୍ଚଳର ବିକାଶ, ଏ ଗ୍ରାମାଞ୍ଚଳର ବିକାଶ, ଏହି ରାସ୍ତାଘାଟର ବିକାଶ ଯଦି ନହେଲେ ଏହି ବିକଶିତ ଓଡ଼ିଶା ବିକଶିତ ଗ୍ରାମ କୁଆଡ଼େ ଯିବ, ତା'ର କିଛି ଚିହ୍ନ ସତ୍ତା ରହିବ ନାହିଁ।
ପ୍ରତିଦିନ କଲେଜ ଯିବା ଆସିବା ସମୟରେ ଆମେ ଅନେକ ସମୟରେ ପଡ଼ିଯାଇଛୁଁ ଏବଂ ହାତ ଗୋଡ଼ ଖଣ୍ଡିଆ ହେବାର ମଧ୍ୟ ସମ୍ମୁଖୀନ ହେଇଛି। ତେଣୁ ଆମେ ସରକାରକେ ନିବେଦନ କରମୁ ଯେ ଏଇ ରାସ୍ତା ଶୀଘ୍ର ମରାମତି ବା ଏହା ପ୍ରତି ସମାଧାନ କଲେ ଆମେ ରେଗୁଲାର କ୍ଲାସ୍ ଯାଇପାରମୁ।
ବିକଶିତ ଗାଁ ବିକଶିତ ଓଡ଼ିଶା, ନୂଆ ସରକାରର ଏହି ଡେଙ୍ଗୁରା ପିଟୁଥିବା ବେଳେ ରାସ୍ତା ପ୍ରତି କେହି ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାକୁ ନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିନାହିଁ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।